ଆଜି ମୋର ଆଉ ଏକ ନୂଆ ଭିଡ଼ିଓରେ ଆସିଲି। ଆଜି ସାରା ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋର ଆଜିର ବିଷୟବସ୍ତୁ, ଆମେ ଟିକେ ପଲିଟିକାଲ ସାଇନ୍ସର, ରାଜନୀତି ବିଜ୍ଞାନର, ଭାରତ ଶାସନର ଫର୍ଦ୍ଦଟି ଓଲଟେଇବା। ତେଣୁ ସେ ହିସାବରେ ମମତା ଦିଦି ଇସ୍ତଫା ଦେଇଦେବାଟା ଭଲ, ଆଉ ବିଜେପି ଉପରେ ନାଟକ କରିବାଟା ଭଲ। ତେଣୁ ଏ ଭାରତକୁ ଭାରତ ଶାସନର ଉପଯୁକ୍ତ ରୂପାନ୍ତର ଦେବା ପାଇଁ ପ୍ରାୟ 3000 ମସିହା ଲାଗିଯିବ। ଏମିତି ଲୋକ ବୁଝିବେ, ଦଣ୍ଡ ପାଇବେ, ଏମିତି ହେଇକିରି 3000 ମସିହା ଲାଗିଯିବ। ସବୁ ଲୋକ ଶିଖିଲା ପରେ ଯାଇକିରି ଏ ଦେଶ ଠିକ୍ ଗଣତନ୍ତ୍ର ଆସିବ। ଆଜି ମୁଁ ମୋର କହିବାର ଅଭିପ୍ରାୟ ଏହିକି ଯେ ମମତା ଦିଦି ଇସ୍ତଫା ଦେବା ପାଇଁ ଯାଉଛନ୍ତି, କିନ୍ତୁ କାହିଁକି ସେ ବାବଦରେ ଟିକେ ଶୁଣନ୍ତୁ। ପ୍ରଥମରେ ଦେଶ ସ୍ୱାଧୀନ ଯିଏ କଲା, ଲୋକଙ୍କର ସବୁଯାକ ମୌଳିକ ଅଧିକାର କ୍ଷୁଣ୍ଣ କଲା। ଗରିବ ଲୋକଟେ କୋର୍ଟକୁ ନ ଯାଇପାରି କେସ୍ଟି କମ୍ପ୍ରମାଇଜ୍ କରି ସାଲିସ ହେବ। କମ୍ପ୍ରମାଇଜ୍ର ଅର୍ଥ ହେଲା ସାଲିସ, ସାଲିସ ହେବ। ଆଜି ଗୋଟେ ଧନୀ ଝିଅଟେ ମରିଗଲା, ଗୋଟେ ଡାକ୍ତର ଶ୍ରେଣୀୟ, ତେଣୁ ତାର ୟୁନିୟନ୍ ଅଛି। ସାରା ଭାରତରେ ସମସ୍ତ ଡାକ୍ତର ଧର୍ମଘଟ କରିନେଲେ, କିନ୍ତୁ ଯେଉଁ ଡାକ୍ତରମାନେ ଧର୍ମଘଟ କରିନେଲେ ସେ କ'ଣ ପକେଟରୁ ପଇସା ଖର୍ଚ୍ଚ କରିକି ଏକାଠି ହେଇଗଲେ? ଇଏ ସମ୍ଭବପର କଥା? ଏକାଠି ହେବା ପାଇଁ କିଛି ପଇସା ଦରକାର। ଜଣେ ପଇସା ପକାଇବ, ତାପରେ ଏକାଠି ହେବ। ବର୍ତ୍ତମାନ ମୁଁ ଯଦି ଭିଡ଼ିଓଟେ କରିକି ଗୋଟେ କାହାକୁ ଡାକୁଛି, କିଏ ଗୋଟେ ବିନା ପଇସାରେ କେହି ଗୋଟେ ଆସୁନାହାନ୍ତି। ତେଣୁ ପଇସା ହିଁ ଦରକାର। ତୁମେ ଭିଡ଼ିଓ କର, ନେତାଗିରି କର, ପକେଟରୁ ପଇସା ଡାକି ପଇସା ଖର୍ଚ୍ଚ କରିବ, ଗୋଟେ ଫିଷ୍ଟ ଦେବ, ଜଣଙ୍କୁ ଦେଲ, ମନେକର 10 ଜଣ ଲୋକଙ୍କୁ ତୁମେ ନିମନ୍ତ୍ରଣ କଲ, ନିମନ୍ତ୍ରଣ କରି ତାଙ୍କୁ ଖାଇବାକୁ ପିଇବାକୁ ଦେଇ କିଛି ଗୋଟେ ଭାଷଣ ମାରିବ, ତାହେଲେ ଯାଇ ନେତା। ଇଏ ସାରା ଭାରତରେ କାହିଁ, ସାରା ଭାରତରେ କେବଳ କଲିକତାକୁ ଛାଡ଼ିଦେଲେ ତ ଆଉ କେଉଁଠି କାହିଁକି ଡାକ୍ତର ନେତା ନାହାନ୍ତି? ନ୍ୟାୟ ଗୋଟେ ଜିନିଷ, ତା ଆଖିରେ ଧନୀ ଦରିଦ୍ର ସମାନ ହେବା ଦରକାର, ତାହେଲେ ନ୍ୟାୟଟା ହେବ। ଯଦି ଗୋଟେ ଗରିବ ଲୋକଟେ କୋର୍ଟକୁ ଯାଉଛି, ତାକୁ ଓକିଲ କ'ଣ କହୁଛି ଆପଣ ଟିକେ ଚିନ୍ତା କରନ୍ତୁ। ଏ ବାଗେ ନ୍ୟାୟ ହେବ? ଗୋଟେ ଗରିବ ଲୋକଟେ ଯଦି ଧନୀ ଲୋକଟେ ତା ଉପରେ ଅତ୍ୟାଚାର କରୁଛି, ସେ ଗରିବ ଲୋକଙ୍କ ପାଇଁ କେଇଟା ସାକ୍ଷୀ ବାହାରିବେ? ଭାଇ, ଆଜିଠୁ ସଜାଗ ରୁହ। ସଜାଗ ନ ରହିଲେ ଏମ୍ ସମ୍ପତ୍ତି ଲୁଟ୍ ହେଉଥିବ। ଆଉ ପ୍ରଥମ ଦେଶର ଶତ୍ରୁ ହେଉଛନ୍ତି ଓକିଲ। ନ୍ୟାୟରେ ପୁଣି ପଇସା କ'ଣ ଖର୍ଚ୍ଚ ହେବ? ଯେଉଁ ଲୋକଟା ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯେଉଁ ଲୋକଟା ନ ପହଞ୍ଚି ପାରିଲା, ତା କେସ୍ଟାକୁ ତୁମେ ଖାରଜ କରିବ? ଏଇଟା ନିୟମଗତ କଥା? ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଜେପି ସରକାର କେବେ ଯୋଗ୍ୟ ସରକାର ନୁହଁ। ଆମେ ଦେଖିଲେ 70 ବର୍ଷ କାଳ କଂଗ୍ରେସ ସରକାର ଦେଖିଲେ। ହଁ, କଂଗ୍ରେସ ସରକାର ଅମଳରେ ଗରିବ ଶ୍ରମିକମାନେ ବା ଦାଦନମାନେ ବା ଶ୍ରମିକମାନେ ସେମାନେ ନିଜର PF ଦେଖିପାରୁନଥିଲେ। ମୋଦି ସରକାର ଆସି PFଟା ଦେଖେଇଦେଲା, ଇଏ ସେଇଟା ଦେଖେଇଦେଲା। କ'ଣ ବଡ଼ କାମଟା କରିଦେଲା? କିଛି ବଡ଼ କାମ କରିନାହିଁ। ଯେଉଁ ଯିଏ ନଦେଲା, ଆଖି ଆଗରେ ଯିଏ ନଦେଲା, ତାକୁ ବା କ'ଣ ମୋଦି ସରକାର କରିପାରୁଛି?
ଏଇଟା ହେଲା ସରକାରର ଡ୍ୟୁଟି। ତାପରେ ନ୍ୟାୟାଳୟ, ନ୍ୟାୟାଳୟ ଜଗିବା କଥା। ତହସିଲ ଅଫିସର କାମ କ'ଣ? ଜମି ମାପିବା। ଗାଁ ଗହଳିରେ ଦେଖିଲେ ଯାଇକିରି ଜମି କେତେଟା ମାପ, କେତେଟା ଲୋକ ଭଲ ଶାନ୍ତିରେ ଅଛନ୍ତି? କେହି ବି ନାହାନ୍ତି। କାହିଁକିନା ଜଣେ ଜମି ଆଉ ଜଣଙ୍କ ଜମିକୁ ମାଡ଼ି ବସି ରଖିଛି। ଏପଟେ ରେକର୍ଡ଼ କରେକ୍ସନ୍ ହେଇପାରୁନି। ଏଥିପାଇଁ ଦାୟୀ କିଏ? ଆମେ ନା ସରକାର? ଭୋଟଟି ଆମେ ଦେଉଛେ, କିନ୍ତୁ ଭୋଟଟି ତା ଭିତରେ ଅକ୍ସନ୍ ହେଉଛି। ଏଇଟା ବି କେହି ବି ଆ ଉପରେ ବି କେହି ମୁହଁ ଖୋଲୁନ। ଏପଟେ ଧର୍ଷଣଟି ହେଇଗଲା ଗୋଟେ ଡାକ୍ତରାଣୀ, ତା ସାଙ୍ଗରେ ସାରା ଭାରତର ଷ୍ଟ୍ରାଇକ୍ କରିନେଲେ। ଯେତେବେଳେ ଧର୍ମଘଟ କଲେ, ସୁପ୍ରିମକୋର୍ଟର ଆଖି ଟିକେ ପଡ଼ିଲା। ଏ ଯେଉଁ ସୁପ୍ରିମକୋର୍ଟ, ସିଏ ତ ସବୁବେଳେ ପାଇଁ ରୋଜଗାରରେ ବ୍ୟସ୍ତ ରହିଲା। ଗୋଟେ ଗୋଟେ ସୁପ୍ରିମକୋର୍ଟରେ କେସ୍ କରିବା ପାଇଁ, ହାଇକୋର୍ଟରେ କେସ୍ କରିବା ପାଇଁ ଓକିଲଙ୍କୁ ପଚାରନ୍ତୁ, ସେ ତା ରେଟ୍ କହିବେ। ବିନା ଓକିଲରେ ତୁମେ କେସ୍ କରିପାରିବ କି? ଯଦି ବା କେସ୍ କଲ, ଏକାଥରେ ଖଇ ଖାଇକିରି ଆସିବ। କେତେ ଦୂରରୁ ଯାଇକିରି ସେଠି ଗୋଟେ କେସ୍ଟା କରିକି ଆସିବ। ମାଗଣା ଅପସନ୍ ଅଛି ଗୋଟେ, କିନ୍ତୁ ସେ ତା ଭିତରେ ଭିତରେ ଓକିଲ ଲଗେଇ ତାରିଖ ପକେଇ ସେ କେସ୍ ଗଡ଼େଇକି କେସ୍ଟାକୁ ଖାରଜ କରିଦେଇଥିବେ। ଭକୁଆ ଆମେ ସବୁ। ଏଇ ହେଲା ଗଣତନ୍ତ୍ର। ଗଣତନ୍ତ୍ର ଦେଶରେ ଏଇଆ ହେଉଛି ଗଣତନ୍ତ୍ର। ପ୍ରତ୍ୟେକ ଲୋକଙ୍କୁ ପଚାରିବାର ଅର୍ଥ ଗଣତନ୍ତ୍ର। ଇଏ ଲୋକଙ୍କୁ ନ ପଚାରି ନେତା ନେତା ଯାହା କରିବେ ତାହା ହେଇଯିବ। ତାଙ୍କ ନେତା ନେତାଙ୍କ ଭିତରେ ସାଡ଼େ ପାସ୍ ହେବ। ପ୍ରଥମେ ଲୋକସଭାରେ ପାସ୍ ହେବ, ତାପରେ ପୁଣି ଲୋକସଭାରେ ଯେଉଁ ନେତାମାନେ ସବୁ ଥିବେ, ତାପରେ ଯିବ ରାଜ୍ୟସଭାକୁ, ତାପରେ ରାଷ୍ଟ୍ରପତି ରବର ଷ୍ଟାମ୍ପ ମାରିକିରି ତାକୁ କରିଦେବେ। ଏଇ ଆମର ଏଇଟା ହେଉଛି ଗଣତନ୍ତ୍ର। ଆବ୍ରାହମ ଲିଙ୍କନ ଯେଉଁ କଥାଟି କହିଥିଲେ, "Of the people, by the people, for the people", ଇଏ କ'ଣ ଏଇଆ ସବୁ ହେଉଛି? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଗଣତନ୍ତ୍ର। ଗଣତନ୍ତ୍ର କ'ଣ ଏଇଟା? କ'ଣ ଲୋକମାନଙ୍କ ଦ୍ୱାରା ହେଉଛି, କିନ୍ତୁ ଲୋକମାନଙ୍କ ଦ୍ୱାରା ତ ଡାଇରେକ୍ଟ ହେଇପାରୁନି ନା। କି ଭୋଟଟା ଲୋକ, ଗୋଟେ ଲୋକ ଭୋଟ ଦେଉଛି, କାହାକୁ ଦେଉଛି ସେ ନିଜେ ଜାଣିପାରୁନାହିଁ। ଏଇଟା ଲୋକମାନଙ୍କ ଦ୍ୱାରା କେମିତି ହେଲା? ତା ଭିତରେ ନେତା ଯାଇକିରି ଅକ୍ସନ୍ କଲେ ଇଲେକ୍ସନ୍ କମିଶନ ପାଖରେ। ତେଣୁ ମୁଁ କହିବି, ଆମେ ଦେଖିଲେ କଂଗ୍ରେସର କଳା ଶାସନ, ବିଜେପିର ଧଳା କଳା ଉଭୟ ଶାସନ, କେବଳ ରାଜନୀତି। ରାଜନୀତି କରିକିରି କେସ୍ ଗୁଡ଼ାକ ଖାରଜ କରିଦେବ। କାହିଁକିନା ବିଜେପି ଜାଣିଛି ଭଲ ଭାବେ, କଂଗ୍ରେସ ସରକାର କମେଇ ଦେଇଗଲା ପଇସା ଓକିଲମାନଙ୍କ ଦ୍ୱାରା, ଆମେ ବି କାହିଁକି ସେଗୁଡ଼ା ଏଗୁଡ଼ା ଏ ପ୍ରଥାଟାକୁ ଯଦି ଇଏ କରିବୁ, ତେଣୁ ଆମେ ବି କାହିଁକି, ଆମେ କ'ଣ ଭକୁଆ ନା କ'ଣ? ଏଇଟା ବିଜେପି ସରକାର ଭାବୁଛି। ଗରିବମାନଙ୍କର ସ୍କୁଲ, ଧନୀ ସ୍କୁଲ, ଗରିବ ସ୍କୁଲରେ କିଏ କାହାକୁ ପଚାରୁଛି? କେଉଁ ପିଲାର ମାର୍କ ରହିଲା, କିଏ କାହାର ନ ରହିଲା, ପିଲା ଆତ୍ମହତ୍ୟା ଆଡ଼େ କଲାଣି। ଆଉ ଯଦି ଗରିବ ପିଲାଟେ ଗୋଟେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଇକି ତାକୁ ଗୋଟେ ମାର୍କ କରିଦେଲା, ଏଇଟା ଧନୀ ଛୁଆ ଗୁଡ଼ା ନାଚିବେ ପଡ଼ିକିରି, ଆଉ ଅଣ୍ଡା ଛତୁଆ ଖାଇକି ସେମାନେ ମାର୍କ ଭଲ ରଖିଲେ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମର ମାର୍କ କମିଗଲା। ଧନୀ ସ୍କୁଲର ପ୍ରତ୍ୟେକ ଶିକ୍ଷକ ସେମାନେ ଯାଇ ବୋର୍ଡ଼ ଅଫିସରୁ ତାଙ୍କର ଖାତାର କପି ଘିନି ଆସିବେ, କିନ୍ତୁ ଗରିବ ପିଲାଙ୍କୁ ପଚାରେ କିଏ? ସେଥିପାଇଁ ଆମେ ଆଜି ଯଦି ସଚେତନ ନ ହେବା ସମସ୍ତ ଭୋଟର, ଏମିତି ଶୋଷଣର ହେଉଥିବା। ସିଏ ମାଗଣା ବାଣ୍ଟୁଥିବେ, ଚାଇନାରୁ ବିକ୍ରି, ଚାଇନାରୁ କିଣିବେ, ମାଗଣା ବାଣ୍ଟିବେ, ଜାପାନରୁ କିଣିବେ, ଆଡ଼େ ମାଗଣା ବାଣ୍ଟିବେ। ଆମେ ଏମିତି ଭକୁଆ ହେଉଥିବା, ନା ଆମେ ଖାଇବାକୁ ପାଉଥିବା ନା ଏ କରୁଥିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଭାଇମାନେ, ଆପଣମାନେ ୟାଡ଼ୁ ମୁଣ୍ଡରୁ ସଜାଗ ହେଇଯାଆନ୍ତୁ ଆଉ ସବୁବେଳେ ନୋଟାରେ ହିଁ ଭୋଟ ଦିଅନ୍ତୁ। ନୋଟା ଭୋଟକୁ କୈଫତ ମାଗନ୍ତୁ, ଆମକୁ କୈଫତ ଦିଅ, ଆମେ ମାଗ ଆମଠୁ କୈଫତ।
ଆମେ କାହିଁକି ନୋଟାରେ ଭୋଟ ଦେଲୁ? କାହିଁକିନା ନୋଟା ଭୋଟଟା ବିଦେଶ ମାନଙ୍କରେ ନୋଟା ଭୋଟ ଏକ ଅପରାଧ ଭୋଟ। ଯିଏ ନୋଟାରେ ଭୋଟ ଦେଲା, ସେ ସରକାର ବିରୁଦ୍ଧରେ ଦେଲା, କିନ୍ତୁ କାହିଁକି ଦେଲା ତାକୁ ପଚାର। ତେଣୁ ଏଇଠି ଯଦି ପଚରାଯିବ, ଏଇଠି ସବୁଯାକ ସତ୍ୟ ବାହାରି ପଡ଼ିବ। ହଉ ଭାଇମାନେ, ଆଜି ମୋର ଭିଡ଼ିଓ ଏତିକି ରହିଲା। ଏବଂ ଶେଷରେ କହିବାକୁ ଚାହେଁ, ସମସ୍ତେ ଭାଇ ସଜାଗ ହେଇଯାଅ। ଜୟ ମହାରାଜ ଭରତ, ଜୟ ଶ୍ରୀରାମ, ଜୟ ଭଗବାନ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।